ନମସ୍କାର, ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ହାପି ଲାଇଫ୍ ଡେଲି କୁକିଂକୁ। ଘରମାନଙ୍କରେ ଆମର ସାଧାରଣତଃ ଭାତ ବଳି ଯାଇଥାଏ। ସେହି ଭାତକୁ ବ୍ୟବହାର କରି ଆମେ କିଭଳି ଭାବେ ଗୋଟେ ଟେଷ୍ଟି ମସଲା ଭାତ ପ୍ରସ୍ତୁତ କରିପାରିବା, ସେଇ ରେସିପି ନେଇ ମୁଁ ଆଜି ଆପଣମାନଙ୍କ ପାଇଁ ଆସିଛି। ଏହି ମସଲା ଭାତ ସ୍ୱାଦରେ ବହୁତ ହି ଟେଷ୍ଟି ହେଇଥାଏ ଆଉ କେବେ କେହି ଜାଣିପାରିବେ ନାହିଁ ଯେ ଏହା ଆମେ ବଳକା ରାଇସ୍ ବା ବଳକା ଭାତରେ ବନେଇଛେ। ଆପଣମାନେ ଯଦି ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ସେମ୍ ପ୍ରୋସେସ୍ରେ ଫ୍ରେଶ୍ ରାଇସ୍ରେ ମଧ୍ୟ ବନେଇ ପାରିବେ। ପିଲାଠୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ହେଇଥାଏ ଏଇ ମସଲା ଭାତ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆସନ୍ତୁ ଦେଖିବା ଆମେ କିଭଳି ଭାବେ ସହଜରେ ବଳକା ଭାତରୁ ବନେଇ ପାରିବା ମସଲା ଭାତ। ଏଠି ପ୍ୟାନ୍ଟି ଗରମ ହେଲା ପରେ ମୁଁ ଆଡ଼୍ କରିନେଉଛି ଗୋଟେ ବଡ଼ ସ୍ପୁନ୍ ପରି ତେଲ। ତେଲକୁ ଆମେ ଛାଡ଼ିଦେବା ଭଲସେ ଗରମ ହେବା ପାଇଁ। ଏବେ ଆମେ ସେଥିରେ ଆଡ଼୍ କରିଦେବା ଅଧା ସ୍ପୁନ୍ ପରି ଜିରା। ଜିରା ଯେତେବେଳେ ଭଲସେ ପାଚିଯିବ ଆଉ ତେଲରେ ଭାସିବାକୁ ଲାଗିବ, ସେଥିରେ ଏବେ ଆମେ ଆଡ଼୍ କରିଦେବା କାଟି ରଖିଥିବା ଛୋଟ ଛୋଟ ରସୁଣ ଖଣ୍ଡମାନ। ରସୁଣ ଦେଇ ଆମେ ଟିକେ ସମୟ ତେଲରେ ତାକୁ ଛାଡ଼ିଦେବା ଭଲସେ ଭାଜି ହେବା ପାଇଁ। ରସୁଣ ଯେତେବେଳେ ଭଲସେ ତେଲରେ ଭାଜି ହେଇଯିବ, ତା'ର ବାସ୍ନା ତେଲରେ ଆସିଯିବ ଆଉ ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବ। ସେଥିରେ ଏବେ ଆମେ ଆଡ଼୍ କରିଦେବା କାଟି ରଖିଥିବା ଛୋଟ ଛୋଟ ପିଆଜ ଖଣ୍ଡମାନ। ପିଆଜକୁ ମଧ୍ୟ ତେଲରେ ଛାଡ଼ି ନେବା କିଛି ସମୟ ଭଲସେ ଭାଜି ହେବା ପାଇଁ। ଏବେ ଆମେ ଏଥିରେ ଆଡ଼୍ କରିନେବା ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା କଞ୍ଚା ଲଙ୍କା। ତା ସହିତ ଏବେ ମୁଁ ଗୋଟେ ଛୋଟ ଆଳୁକୁ ମଧ୍ୟ ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାକୁ ଆଡ଼୍ କରିନେଉଛି। ବିନ୍ସକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣମାନଙ୍କ ପାଖରେ ଯାହା ପରିବା ଥିବ ଓ ଆପଣ ମସଲା ଭାତରେ ତାହାର ବ୍ୟବହାର କରିବାକୁ ଚାହୁଁଥିବେ, ସେହିସବୁ ପରିବା ଆଡ଼୍ କରିନେବେ। ଏଥିରେ ମୁଁ ଗୋଟେ କପ୍ ସୁଇଟ୍ କର୍ନ ମଧ୍ୟ ଆଡ଼୍ କରିନେଇଛି, ତା ସହିତ ଫୁଲକୋବି ଆଉ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଗାଜର ଖଣ୍ଡମାନ। ଏବେ ଏହିସବୁ ପରିବାକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଏସବୁ ପରିବାକୁ ଛାଡ଼ିଦେବା କିଛି ସମୟ ଭଲସେ ସିଝିବା ପାଇଁ। ଆକୁ ଏପଟ ସେପଟ କରି ଭାଜି ନେବା ଆଉ ଆକୁ ଛାଡ଼ିବା ସିଝିବା ପାଇଁ ଲୁଣ ସହିତ। ଏଥିରେ ମୁଁ ଆଡ଼୍ କରିନେଉଛି ଅଳ୍ପ କିଛି କାଜୁ ଆଉ କିସମିସ୍। ତାକୁ ମଧ୍ୟ ମୁଁ ପରିବା ସହିତ ଭଲସେ ଭାଜି ନେବି। ଏବେ ଆମ ମସଲା ଭାତକୁ ଗୋଟେ ବଢ଼ିଆ ମସଲିଆ ଟେଷ୍ଟ ଦେବା ପାଇଁ ଆମେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ଗରମ ମସଲା। ଗରମ ମସଲାକୁ ଏପଟ ସେପଟ କରି ପରିବାରେ ଭଲସେ ମିକ୍ସ କରିନେବା। ଗରମ ମସଲା ଯେମିତି ପରିବା ଭିତରେ ଭଲସେ ତା'ର ଫ୍ଲେଭର୍ ଛାଡ଼ିଦେବ ଆଉ ପରିବା ଗୁଡ଼ିକ ସିଝିଯିବ, ସେଥିପାଇଁ ଏବେ ଆମେ ଆକୁ ଭଲସେ ଘାଣ୍ଟି ଘୋଡ଼େଇ ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ଯେତେବେଳେ ପରିବା ପୁରାପୁରି ଭଲସେ ସିଝିଯିବ, ସେଥିରେ ଏବେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ସ୍ପୁନ୍ ସିଜୱାଇନ୍ ସସ୍।
ଏଇ ସସ୍ରୁ ହିଁ ଆମ ଭାତକୁ ଗୋଟେ ବଢ଼ିଆ ରଙ୍ଗ ଆଉ ବଢ଼ିଆ ଟେଷ୍ଟ ମିଳିଥାଏ। ଆପଣମାନେ ଯଦି ସିଜୱାଇନ୍ ସସ୍ ଆଡ଼୍ କରୁଛନ୍ତି, ତାହେଲେ ଆଉ କୌଣସି ମସଲା ଆଡ଼୍ କରିବାର ଦରକାର ନାହିଁ। ଆକୁ ଆମେ ସିଜୱାଇନ୍ ସସ୍କୁ ଭଲସେ ମିକ୍ସ କରିଦେବା, ଯେମିତି ପରିବାରେ ତାହା ଭଲସେ ମିକ୍ସ ହେଇଯିବ। ଏବେ ଆମର ପରିବା ଆଉ ମସଲା ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ଭାତ। ମୁଁ ଆଗରୁ କହିଲା ପରି ଏଇ ପ୍ରୋସେସଟିକୁ ଆପଣ ଫ୍ରେଶ୍ ରାଇସ୍ରେ ମଧ୍ୟ କରି ପିଲାମାନଙ୍କୁ ଦେଇପାରିବେ। ତ ଏବେ ଏଇ ପରିବା ଗୁଡ଼ିକୁ ଆମେ ଭଲସେ ମିକ୍ସ କରିଦେବା ଭାତରେ। ଯେପର୍ଯ୍ୟନ୍ତ ଭାତରେ ପୁରା ପରିବା ଆଉ ମସଲାର ବାସ୍ନା, କଲର୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଭାତଟିକୁ ଏପଟ ସେପଟ କରି ମିକ୍ସ କରିବା। ଲାଷ୍ଟରେ ଆମ ମସଲା ଭାତକୁ ଗୋଟେ ବଢ଼ିଆ ଟେଷ୍ଟ ଆଉ ଫ୍ରେଶନେସ୍ ଦେବା ପାଇଁ ଆମେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ପରି ଗୁଆ ଘିଅ। ଗୁଆ ଘିଅକୁ ଆମେ ଭାତରେ ଏପଟ ସେପଟ କରି ମିକ୍ସ କରିନେବା ଆଉ ଗୁଆ ଘିଅର ବାସ୍ନାଟି ଭଲସେ ଆମ ଭାତରେ ଆସିଯିବା ପାଇଁ ଆମେ ତାକୁ ଘାଣ୍ଟି କଭର୍ କରି କିଛି ସମୟ ଛାଡ଼ିଦେବା। ଏବେ ଆମର ଟେଷ୍ଟି ମସଲା ଭାତଟି ପୁରାପୁରି ରେଡ଼ି ହେଇଯାଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇଦେବି। ଏହା ଦେଖିବା ପାଇଁ ଆଖିକୁ ଯେଭଳି ସୁନ୍ଦର ଦେଖାଯାଉଛି, ପାଟିକୁ ମଧ୍ୟ ସେଭଳି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଆପଣମାନେ ଦେଖିଲେ ତ ଆମେ କେମିତି ୟାକୁ ଘରେ ଥିବା ପରିବା ମାନଙ୍କରେ ସହଜରେ ବନେଇ ଦେଇପାରିବା। ଆଉ ଏହାର ଟେଷ୍ଟ ଏତେ ଭଲ ହେଇଥାଏ, କେହି କେବେ କହିପାରିବେନି ଯେ ଆମେ ଏହା ବଳକା ଭାତରେ ବନେଇଛେ। ମୋର ଆଶା, ଆପଣମାନେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରିବେ। ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।